ନମସ୍କାର। ଆପଣମାନେ ସୋୟାବିନ୍ ଆଉ ବାଇଗଣରେ ବହୁତ ଥର ବହୁତ ପ୍ରକାର ରେସିପି ବନେଇକି ଖାଉଥିବେ। ଆଜି ଆମେ ସୋୟାବିନ୍ ଆଉ ବାଇଗଣରେ ଗୋଟେ ଏମିତି ରେସିପି ବନେଇବା, ଯାହାକି ରୁଟି ଆଉ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଫାଷ୍ଟରେ ଏଠି ମୁଁ ଗୋଟେ ଗିନା ସୋୟାବିନ ବଡି ନେଇଛି ଆଉ ତାକୁ ଗରମ ପାଣିରେ ପକେଇକି ସିଝେଇ ନେଉଛି। ଏଇ ରେସିପି ପାଇଁ ଆପଣମାନେ ଛୋଟ ସାଇଜର ସୋୟାବିନ ବଡି ନେବେନି, ବଡ଼ ସାଇଜର ସୋୟାବିନ ବଡି ୟୁଜ୍ କରିବେ, ତରକାରୀରେ ବହୁତ ଭଲ ଟେଷ୍ଟ ଆସିବ। 3-4 ମିନିଟ୍ ସିଝିଗଲା ପରେ ସୋୟାବିନକୁ ମୁଁ ଗୋଟେ ଜାଗାକୁ ବାହାର କରିନେଉଛି। ଏବେ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବା। ମୁଁ ଏଥିରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଉଛି ଆଉ ତା ସହିତ ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ଅଧା ଛୋଟ ଚାମଚ ଲୁଣ ଆଉ ତା ସହିତ ଗୋଟେ ବଡ଼ ଚାମଚ ବେସନ ଦେଉଛି। ଏବେ ଏସବୁକୁ ପ୍ରଥମେ ଭଲ ଭାବରେ ମିଶାଇ ନେବା। ତାପରେ ଏଇ ସୋୟାବିନ ବଡ଼ିକୁ ଆମେ ଭାଜିବା। କଡ଼େଇରେ 2 ଚାମଚ ସୋରିଷ ତେଲ ଦେଉଛି। ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ଯାଇକି ଗୋଳେଇକି ରଖିଥିବା ସୋୟାବିନ ବଡ଼ିକୁ ପକେଇ ନେଉଛି। ସୋୟାବିନ ବଡ଼ିକୁ ତେଲରେ ଭାଜିଦେଲେ ହିଁ ବହୁତ ଭଲ ଟେଷ୍ଟ ଆସିଥାଏ। 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ସୋୟାବିନ ବଡ଼ି ଏଠି ଆମର ପୁରା ଭାଜି ହେଇଯାଇଛି। ତାପରେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତାପରେ କଡ଼େଇରେ 2 ଚାମଚ ତେଲ ଦେଇକି ସେଥିରେ ଗୋଟେ ଚାମଚ ଗୋଟା ଜିରା ଆଉ ତା ସହିତ ଗୋଟେ ଚାମଚ କଟା ରସୁଣ ଦେବା। ରସୁଣକୁ ହାଲକା ଭାଜି ନେବା। ରସୁଣ ଗୋଟେ ମିନିଟ୍ ଭାଜି ହେଇଗଲା ପରେ ସେଥିରେ ଗୋଟେ କଟା ପିଆଜ ଦେବା। ପିଆଜକୁ ବି ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ହାଫ୍ ଚାମଚ ଲଙ୍କା ପାଉଡର, ହାଫ୍ ଚାମଚ ହଳଦୀ ପାଉଡର ଆଉ ଗୋଟେ ଚାମଚ ଲୁଣ ଦେଉଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ମୁଁ 2ଟା ବଡ଼ ସାଇଜର କଟା ଟମାଟୋ ଦେଉଛି। ଏଇ ରେସିପି ପାଇଁ ଟମାଟୋର କ୍ୱାଣ୍ଟିଟି ଅଧିକ ନେବେ, ଟେଷ୍ଟ ବହୁତ ହି ଭଲ ଆସିବ। ଏଠି ଆମର ଟମାଟୋ ପୁରା ଭଲ ଭାବରେ ସିଝିବା ଦରକାର, ସେଥିପାଇଁ ଏଥିରେ ମୁଁ ହାଫ୍ କପ୍ ପାଣି ଦେଇକି କଭର କରିନେଉଛି ଆଉ ତା ସହିତ ଗ୍ୟାସର ଫ୍ଲେମ୍କୁ ବି ମିଡ଼ିୟମ୍ କରିନେଉଛି। ଟମାଟୋ ସିଝିବା ଭିତରେ ଏଠି ଆମେ ବାଇଗଣକୁ କାଟି ନେବା। ଏଥିରେ ମୁଁ ଗୋଟେ ବଡ଼ ସାଇଜର ବାଇଗଣ ନେଇଛି। ଯଦି ଆପଣମାନେ ମିଡ଼ିୟମ୍ ସାଇଜର ବାଇଗଣ ନେଉଛନ୍ତି, ତାହେଲେ 2ଟା ବାଇଗଣ ନେବେ। ଏଇ ରେସିପି ପାଇଁ ଆପଣମାନେ କଳା ବାଇଗଣ କିମ୍ବା ଧଳା ବାଇଗଣ କିଛି ବି ନେଇପାରିବେ। ଏଥିରେ ମୁଁ ବାଇଗଣକୁ ମିଡ଼ିୟମ୍ ସେପ୍ରେ କାଟି ନେଇଛି। 5 ମିନିଟ୍ ପରେ କଭର ଖୋଲିକି ଚେକ୍ କରିନେବା। ଟମାଟୋ ଏଠି ଆମର ପୁରା ଭଲ ଭାବରେ ସିଝି ଯାଇଛି। ତାକୁ ଆମେ ପାତିଆ ସାହାଯ୍ୟରେ ମ୍ୟାସ୍ କରିନେବା। ଟମାଟୋ ପୁରା ଭଲ ଭାବରେ ମ୍ୟାସ୍ ହେଇଗଲା ପରେ ଏଥିରେ ଆମେ ବାଇଗଣକୁ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଏଥିରେ ଆପଣମାନେ ବାଇଗଣକୁ ଆଗରୁ ଟିକେ ତେଲରେ ଭାଜିକି ବି ପକାଇ ପାରିବେ। ଏଥିରେ ମୁଁ ବାଇଗଣକୁ କଞ୍ଚା ପକାଉଛି। ତେଲରେ ଭାଜିକି ପକାଇଲେ ତରକାରୀ ବହୁତ ଅଏଲି ହେଇଯିବ। ଏଠି ଆମେ ବାଇଗଣକୁ ପୁରା ସିଝେଇବାର ଅଛି, ସେଥିପାଇଁ ମୁଁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି 7ରୁ 8 ମିନିଟ୍ ପାଇଁ କଭର କରିନେଉଛି। କିଛି ସମୟ ପରେ କଭର ଖୋଲିକି ଚେକ୍ କରିନେଉଛି। ଦେଖିପାରୁଥିବେ, ବାଇଗଣରୁ ଏଠି ଆମର ପାଣି ବାହାରି ଯାଇଛି। ତରକାରୀ ଏଠି ଆମର ପୁରା ଜୁସି ଅଛି। ଆପଣମାନେ ତରକାରୀକୁ ମଝିରେ ଥରେ ଚେକ୍ କରିନେବେ। ଯଦି ଆପଣଙ୍କର ତରକାରୀ ବହୁତ ଡ୍ରାଏ ଥିବ, ତାହେଲେ ହାଫ୍ କପ୍ ପାଣି ଆଡ଼୍ କରିନେବେ ଆଉ ତାକୁ କଭର କରିକି ବାଇଗଣକୁ ଭଲ ଭାବରେ ସିଝେଇ ନେବେ। ଏଠି ଆମର ବାଇଗଣ ପୁରା ଭଲ ଭାବରେ ସିଝି ଯାଇଛି। ତାପରେ ଏଥିରେ ମୁଁ ହାଫ୍ ଚାମଚ କସୁରୀ ମେଥି ଆଉ ହାଫ୍ ଚାମଚ କଟା ଅଦା ପକାଉଛି। ଅଦାକୁ ଏମିତିକା ଟିକେ ପରେ ପକାଇବା, ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଭାଜିକି ରଖିଥିବା ସୋୟାବିନ ବଡ଼ିକୁ ଆଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ତାପରେ ଏଥିରେ ମୁଁ ହାଫ୍ ଗିନା ଗରମ ପାଣି ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଏହାକୁ ଆମେ ଆଉ 4ରୁ 5 ମିନିଟ୍ ପାଇଁ କୁକ୍ କରିନେବା। ସବୁ ମସଲାର ଫ୍ଲେଭର ଯେମିତିକା ସୋୟାବିନ ବଡି ଭିତରକୁ ଯିବ। ଗ୍ୟାସର ଫ୍ଲେମ୍କୁ ସିମ୍ରେ ରଖିକି କଭର କରିନେଉଛି। କିଛି ସମୟ ପରେ କଭର ଖୋଲିକି ଚେକ୍ କରିନେବା। ଏଇ ସୋୟାବିନ ବଡି ଆଉ ବାଇଗଣ ମସଲାକୁ ମୁଁ ଏଥିରେ ଡ୍ରାଏ ହିଁ ରଖିଛି। ଏଇ ତରକାରୀ ଡ୍ରାଏ ରହିଲେ ହିଁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ହାଲକା ଝୋଳ ଟାଇପ୍ର ଦରକାର, ତାହେଲେ ଏଥିରେ ଆଉ ହାଫ୍ ଗିନା ଗରମ ପାଣି ଆଡ଼୍ କରିପାରିବେ। ଲାଷ୍ଟରେ ଏଥିରେ ମୁଁ ହାଫ୍ ଚାମଚରୁ ବି କମ୍ ଗରମ ମସଲା ପାଉଡ଼ର ଆଉ ତା ସହିତ କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରିନେଉଛି। ଏବେ ଆମର ସୋୟାବିନ ବଡି ଆଉ ବାଇଗଣର ତରକାରୀ ପୁରା ରେଡି ହେଇଯାଇଛି। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଏମିତିକା ଆମର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ବହୁତ ହି ଶୀଘ୍ର ପାଇଯିବେ।